ନମସ୍କାର, ମୁଁ ପ୍ରଦୀପ କୁମାର ପଣ୍ଡା। ଆଜି ଆମେ ଡିସ୍କସନ୍ କରିବା ଆମର ଡେଲି ବିଜି ସେଡ୍ୟୁଲ୍ ଭିତରେ କେମିତି ଆମେ ନିଜକୁ ଫିଟ୍ ଆଣ୍ଡ ହେଲ୍ଦି ରଖିବା। ଆମର ଡେଲି ଲାଇଫ୍ରେ ଆମକୁ ବହୁତ କିଛି କାମ କରିବାକୁ ପଡ଼େ। 24 ଆୱାର ଭିତରୁ ଆମକୁ ଯେମିତି ହେଲେ ବି 1 ଆୱାର ୟା 2 ଆୱାର ଆମକୁ ଜିମ୍ ପାଇଁ ଦେବାକୁ ପଡ଼ିବ ହେଲ୍ଥ ପାଇଁ। ମେନ୍ ହେଲା ଆମର ଡାଏଟ୍। ଡାଏଟ୍ ମାନେ କ'ଣ? ଡାଏଟ୍ ହେଉଛି ଆମର ଡେଲି ରୁଟିନ୍, ଆମେ କ'ଣ ଖାଇବା ଇନଟେକ୍ କରୁଛେ, ଯାହା ବି ଫୁଡ଼୍ ଇନଟେକ୍ କରୁଛେ, କେମିତି ଆମେ ତାକୁ ଠିକ୍ ଭାବରେ ନେଇପାରିବା ପର୍ଟିକୁଲାର ଟାଇମ୍ରେ, ପର୍ଟିକୁଲାର କେଉଁ କେତିକି କାର୍ବସ୍, କେତିକି ଫ୍ୟାଟ୍, କେତିକି ପ୍ରୋଟିନ୍ ତୁମକୁ ଇନଟେକ୍ କରିବାକୁ ପଡ଼ିବ। ତାପରେ ମୁଁ ଡିସିସନ୍ କରିବି। ଆମେ ଯଦି ଡେଲି ଲାଇଫ୍ରେ ଆମର ଅନସାଚୁରେଟେଡ଼ ଫ୍ୟାଟ୍ସ ଯାହା ବି ଅଛି, ଜଙ୍କ ଫୁଡ଼୍ ଅଛି, ତାକୁ ଯଦି ଆମେ ଇନଟେକ୍ କରିବା ବନ୍ଦ କରିଦେବା, ଦେନ୍ ଆମର ଯାହା ବି ଅଛି ସାଚୁରେଟେଡ଼ ଫ୍ୟାଟ୍ସ ହେଲା, ଆଲମଣ୍ଡ ଆଉ ଏଗ୍ର ୟକ୍, ଏସବୁ ଆମେ ଇନଟେକ୍ କରିପାରିବା। ଏବେ କିଛି ୱାର୍ମ ଅପ୍ ମୁଁ ଆପଣଙ୍କୁ ଶିଖେଇବି, ଯେଉଁଟାକି ୱାର୍କଆଉଟ୍ର ପୂର୍ବରୁ ଆପଣ କରିବା ବହୁତ ଜରୁରୀ, ଯେଉଁଟାକି ଆମର ଇଞ୍ଜୁରିକୁ ପ୍ରିଭେଣ୍ଟ କରିବା ପାଇଁ ୱାର୍ମଅପ୍ଟା ବହୁତ ଜରୁରୀ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ୱାର୍ମଅପ୍ କରିବା ପୂର୍ବରୁ ଗୋଟେ ଡିପ୍ ବ୍ରେଥ୍ ନେବେ, ଯାହାକି ଆପଣଙ୍କର ରେସ୍ପିରେଟରୀ ସିଷ୍ଟମକୁ ଟିକେ ସମୟ ପାଇଁ ଆମର ଷ୍ଟ୍ରଙ୍ଗ କରିବ। ଡିପ୍ ବ୍ରେଥ୍ ମାନେ କ'ଣ? ଏଇଟା 5 ଟାଇମ୍ସ କରିବେ। ଆମେ ୱାର୍କଆଉଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆମର ସୋଲ୍ଡରର ରୋଟେଟରୀ କଫ୍ ମସଲ୍ ଅଛି, ତାକୁ ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବା। ଏଇଟା ହେଲା କ୍ଲକ୍ ୱାଇଜ୍ ମୁଭମେଣ୍ଟ। କ୍ଲକ୍ ୱାଇଜ୍ ଆପଣଙ୍କୁ 15ରୁ 20 ଟାଇମ୍ସ କରିବାର ଅଛି। ଦେନ୍ ଆପଣଙ୍କୁ anti clockwise 15 to 20 କରିବାର ଅଛି। ଏହାଦ୍ୱାରା ଆପଣଙ୍କର ଯେଉଁ ରୋଟେଟରୀ କଫ୍ ମସଲ୍ ଅଛି ସୋଲ୍ଡରରେ, ସେଇଟା ଆମର ଆକ୍ଟିଭ୍ ହେଇଯିବ। ଆଉ ବେଶୀ କରି ଆମର ଇନଭଲ୍ଭ ହେବ ସ୍କାପୁଲା। ସ୍କାପୁଲା ଇନଭଲ୍ଭ ନ କଲେ ଆପଣ ଯେଉଁ ୱାର୍କଆଉଟ୍ଟି ପରେ କରିବେ, ତା ପାଇଁ ଆମକୁ ଷ୍ଟ୍ରେନ୍ଥ ଦରକାର। ଆଉ ପର୍ଟିକୁଲାରଲି ସେଇ ମସଲ୍ଟା ଯଦି ଷ୍ଟ୍ରେନ୍ଥ ନ ଆସିବ, ଦେନ୍ ଆପଣଙ୍କର ଇଞ୍ଜୁରି ହେଇପାରେ। ଆମ ହାତର ପାମ୍କୁ ଆଗକୁ ଦେବା, ଦେନ୍ ଆଉ ଗୋଟେ ହ୍ୟାଣ୍ଡରେ ଆମେ ଆଉ ଗୋଟେ ନିଜର ପାମ୍କୁ ନିଜ ଆଡ଼କୁ ପୁସ୍ କରିବା। ଏଇଟା କଣ୍ଟିନ୍ୟୁ କରିବେ ଆପଣ 10 ଟୁ 15 ଟାଇମ୍ସ, ଯାହାଦ୍ୱାରା କି ଆପଣଙ୍କ ୱାର୍କଆଉଟ୍ରେ ଇଜି ଲାଗିବ। ଆପଣ ଗୋଟେ ୱାର୍ମ ଅପ୍ ୱାର୍କଆଉଟ୍ କରିବା ପୂର୍ବରୁ ଆପଣଙ୍କର ଏଇ ମସଲ୍ଟି କିଛି ସମୟ ପାଇଁ ୱାର୍ମ ଅପ୍ ହେଇଗଲା। ଦେନ୍ ଅଲ୍ଟରନେଟିଭ୍ ହ୍ୟାଣ୍ଡ ରଖିବେ, ସେଟାକୁ ବି କିଛି ସମୟ ପାଇଁ ଷ୍ଟ୍ରେଚ୍ କରିବେ। କଣ୍ଟିନ୍ୟୁ କରନ୍ତୁ କିଛି ସମୟ ପାଇଁ। ଦେନ୍ ଆମର ପାମ୍କୁ ହାତ ମୁଠା କରି ସ୍ଲୋଲି ସ୍ଲୋଲି ମୁଭମେଣ୍ଟ କରିବା, clockwise 10 times, anti clockwise 15 times. ଏ ତ ଗଲା ଅପର ବଡି ପାର୍ଟର ୱାର୍ମ ଅପ୍। ଦେନ୍ ଆମକୁ ଲୋଅର୍ ବଡି ପାର୍ଟ ପାଇଁ କ'ଣ କରିବାକୁ ପଡ଼ିବ? ଲୋଅର୍ ବ୍ୟାକ୍ ପାଇଁ ସବୁବେଳେ ଷ୍ଟାଣ୍ଡିଂ ପୋଜିସନ୍ କରେକ୍ଟ ରଖିବେ। ଦେନ୍ ସ୍ଲୋଲି ସ୍ଲୋଲି ତଳକୁ ଚେଷ୍ଟା କରି ଯିବା ପାଇଁ ଯେତିକି ଯାଇପାରିବେ। ଯେହେତୁ ମୋର ଅଲରେଡ଼ି ଫ୍ଲେକ୍ସିବଲ୍ ଅଛି, ତେଣୁକରି ମୋର ଟୋ ଟଚ୍ ହେଇଯାଉଛି। ଆପଣଙ୍କର ଯେତିକି ବାଟ ଟଚ୍ ହେଇପାରୁଛି, ସେତିକି ବାଟ ଟଚ୍ କରି ଚାଲିବେ। ବାରମ୍ବାର ସ୍ଲୋଲି ସ୍ଲୋଲି ପୁସ୍ କରିବେ ଆଉ ଚେଷ୍ଟା କରିବେନି କି ଏକାଥରେ ଆଟ୍ ଏ ଟାଇମ୍ ପୁସ୍ କରିବା ପାଇଁ। କିଛି ସମୟ ହୋଲ୍ଡ କଲା ପରେ ଏଇଟାକୁ କିଛି ସମୟ ପାଇଁ ହୋଲ୍ଡ କରିବେ 10 ଟୁ 15 ଟାଇମ୍ସ। ଆମ ଗୋଡ଼ ଦୁଇଟାକୁ ଗ୍ୟାପ୍ ରଖିବାକୁ ପଡ଼ିବ। ଦେନ୍ ଆମର ଟୋକୁ ଆପଣ ଅଲ୍ଟରନେଟ୍ ଲେଗ୍ରେ ଟଚ୍ କରିବାକୁ ପଡ଼ିବ। ଆଣ୍ଡ ମନେ ରଖିବେ, ଟଚ୍ କଲାବେଳେ ହାତ ଉପରୁ ରହିବ ଆଣ୍ଡ ଆପଣଙ୍କର ଫେସ୍ ସବୁବେଳେ ହାତ ଡିରେକ୍ସନ୍ ରହିବ। କଣ୍ଟିନ୍ୟୁ କରିବେ ଏଇଟାକୁ ଆପଣଙ୍କର 15 ଟୁ 20 ଟାଇମ୍ସ, ଯାହାଦ୍ୱାରା ଆପଣଙ୍କର ଲୋଅର୍ ବ୍ୟାକ୍ ଇନଭଲ୍ଭ ହେଇପାରିବ, ତା ସହିତ ଲେଗ୍ସର ବି ମୁଭମେଣ୍ଟ ହେବ। ପ୍ରପରଲି ମନେ ରଖିବେ, ଅଲ୍ଟରନେଟିଭ୍ ହ୍ୟାଣ୍ଡ, ରାଇଟ୍ ସାଙ୍ଗରେ ଲେଫ୍ଟ ଆଣ୍ଡ ଲେଫ୍ଟ ସାଙ୍ଗରେ ରାଇଟ୍ ଟୋ ଦୁଇଟା ଆପଣ ଟଚ୍ କରିବେ। ଆପଣଙ୍କ ଫେସ୍ ଅପୱାର୍ଡ଼ ରହିବ। ଅପୱାର୍ଡ଼ ରହିଲେ କ'ଣ ହେବ? ଆପଣଙ୍କ ନେକ୍ରେ ମୁଭମେଣ୍ଟ ହେଲା, ନେକ୍ର ବି ଷ୍ଟ୍ରେଚିଂ ହେଲା। ନି ଜଏଣ୍ଟର ମୁଭମେଣ୍ଟ ବହୁତ ଜରୁରୀ। ଆମର କାର୍ଡ଼ିଓ ୱାର୍କଆଉଟ୍ ଆରମ୍ଭ କରିବା ପୂର୍ବରୁ, ରନିଂ କରିବା ପୂର୍ବରୁ, ସାଇକେଲିଂ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିର ଜଏଣ୍ଟର ୱାର୍ମ ଅପ୍ ଫାଷ୍ଟ ବହୁତ ଦରକାର। ସେଥିପାଇଁ ଆମେ କ'ଣ କରିବା? ନିଟାକୁ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ପ୍ଲେସମେଣ୍ଟ କରିକି ସୁଇଙ୍ଗ କରିବା, ଯାହାଦ୍ୱାରା କି ନିର ୱାର୍ମ ଅପ୍ ହେବ। Then anti clockwise. Then continue ଏଇଟାକୁ କଣ୍ଟିନ୍ୟୁ କରିବେ 10 ଟୁ 15 ଟାଇମ୍ସ ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆପଣଙ୍କ ନିର ମୁଭମେଣ୍ଟ ଠିକ୍ ରହିବ ଆଣ୍ଡ ନିର କାର୍ଡ଼ିଓ ୱାର୍କଆଉଟ୍ ପୂର୍ବରୁ ଆପଣଙ୍କୁ ପ୍ରପର୍ ୱାର୍ମ ଅପ୍ ମିଳିଯିବ। ଦେନ୍ ଆପଣ ଯେକୌଣସି ୱାର୍କଆଉଟ୍ ଆରମ୍ଭ କରିପାରିବେ, ସାଇକେଲିଂ ହେଉ, ରନିଂ, ଯାହା ବି ହେଲେ ଆପଣ ୱାର୍କଆଉଟ୍ ଆରମ୍ଭ କରିପାରିବେ। ଏବେ ଆମେ ଯିବା ୱାର୍କଆଉଟ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟ୍ରେନ୍ କରିବା ନିଜର ବ୍ୟାକ୍କୁ। ବ୍ୟାକ୍କୁ ଟ୍ରେନ୍ କରିବା ପୂର୍ବରୁ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଭାବିବେ ଯେ ଆମେ କେମିତି କ'ଣ କରିବା। ବ୍ୟାକ୍ ୱାର୍କଆଉଟ୍ର ମେନ୍ ହେଉଛି ଆମର ପୁଲ୍ଅପ୍ସ। ଯଦି ଆମେ ପୁଲ୍ଅପ୍ସ ନ କରିପାରୁଛେ, ଯେହେତୁ ଆମର ବଡ଼ିର ୱେଟ୍ ବେଶୀ ଅଛି, ସୋ ଆମେ ଲ୍ୟାଟ୍ ପୁଲ୍ ଡାଉନ୍ କରିପାରିବା। ଲ୍ୟାଟ୍ ପୁଲ୍ ଡାଉନ୍ର ବେନିଫିଟ୍ ହେଉଛି ଲୋଅର୍ ବ୍ୟାକ୍ର, ଆମର ଲୋଅର୍ ବ୍ୟାକ୍ର ଇମ୍ପ୍ରୁଭମେଣ୍ଟ, ତା ସହିତ ଆମର ଯେଉଁ ଲାଟିସିମସ୍ ଡୋର୍ସି ଅଛି, ଯାହାକି ଆମେ କହନ୍ତି ଲ୍ୟାଟ୍ସ, ସେ ଲ୍ୟାଟ୍ସର ଏନଲାର୍ଜମେଣ୍ଟ ପାଇଁ। ତା ସହିତ ଆମର ଯେଉଁଠି ଫ୍ୟାଟ୍ ବି ଅଛି ଲ୍ୟାଟ୍ରେ, ସେ ଫ୍ୟାଟ୍ ଲ୍ୟାଟ୍ ଗୁଡ଼ା ବି, ସେ ଫ୍ୟାଟ୍ ସ୍ଲୋଲି ସ୍ଲୋଲି ଆମର ରିମୁଭ୍ ହେଇପାରିବ। ଏବେ ଆମେ ଯେଉଁ ଏକ୍ସରସାଇଜ୍ କରିବା, ସେ ୱାର୍କଆଉଟ୍ର ନାଁ ହେଉଛି lat pull down. Lat pull down ନାଁ ଏଥିପାଇଁ ହେଇଛି ଯେ ଆମେ ବ୍ୟାକ୍ ମସଲ୍, ଯେଉଁଥିରେ ଆମେ କହନ୍ତି ଲାଟିସିମସ୍ ଡୋର୍ସି, ସେ ମସଲ୍କୁ ଆମେ ଟ୍ରେନ୍ କରିବା। ସେଥିପାଇଁ ଆମକୁ ଏଇ ଲ୍ୟାଟ୍ ପୁଲ୍ ଡାଉନ୍ର ମେସିନ୍ ଆମର ନିଡ଼୍ ଅଛି। ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପ୍ଲେସମେଣ୍ଟ, ଗୋଡ଼ର ପ୍ଲେସମେଣ୍ଟ ଦେଖନ୍ତୁ। ଫାର୍ଷ୍ଟ ଗୋଟେ ପର୍ଟିକୁଲାର ପୋଜିସନ୍ରେ ଆପଣ ଗୋଡ଼ର ପ୍ଲେସମେଣ୍ଟ ରଖିବେ। ଦେନ୍ ଆପଣଙ୍କ ସୋଲ୍ଡର ଲେନ୍ଥରୁ ଟିକେ ୱାଇଡ଼ ରଖିକି ବାରକୁ ପିକ୍ କରିବେ। ଦେନ୍ ପୁଲ୍ କଲାବେଳେ ମନେ ରଖିବେ, ବ୍ୟାକ୍କୁ ଆର୍ଚ କରି ପଛକୁ ଆଣିବେ। ଦେନ୍ ବଡ଼ିକୁ ଟୁୱାର୍ଡ଼ସ୍ ବଡ଼ି ଏଟାକୁ ପୁଲ୍ କରିବେ ଆଣ୍ଡ ସ୍ଲୋଲି ସ୍ଲୋଲି ରିଲିଜ୍ କରିବେ, ଯେପରି ଆପଣଙ୍କ ବ୍ୟାକ୍ଟା ଇନଭଲ୍ଭ ହେବ। ସ୍ଲୋଲି ପୁଲ୍ କଲେ ଆଣ୍ଡ ସ୍ଲୋଲି ରିଲିଜ୍ କଲେ, ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କୁ ଏଇ ସେଟ୍ଟି 15 ଇଣ୍ଟୁ 3, ତିନିଟି ସେଟ୍ କରିବାର ଅଛି। ଆଉ ମନେ ରଖିବେ ଆପଣ ସବୁବେଳେ ଯେ ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ ଏଥିରେ ଭାଇଟାଲ୍ ରୋଲ୍ ପ୍ଲେ କରେ। ଯଦି ଆପଣ ବ୍ରିଦ୍ ଇନ୍ ପ୍ରପର୍ କରିବେ, ତାହେଲେ ଆପଣଙ୍କ କୌଣସି ଇଞ୍ଜୁରି ଆସିବ ନାହିଁ। ଆପଣଙ୍କ ଏଇ ୱାର୍କଆଉଟ୍ର ବେନିଫିଟ୍ ହେଉଛି ଆପଣଙ୍କ ବ୍ୟାକ୍ ମସଲ୍ରେ ଯେଉଁ ଫ୍ୟାଟ୍ ଗୁଡ଼ା ସବୁ ଜମା ହେଇଛି, ସେ ଫ୍ୟାଟ୍ ଗୁଡ଼ା ସ୍ଲୋଲି ସ୍ଲୋଲି ଡିକ୍ରିଜ୍ ହେବ। ତା ସହିତ ଆପଣଙ୍କର ନେକ୍ର ମୁଭମେଣ୍ଟ ସହିତ ଆପଣଙ୍କ ନେକ୍ର କିଛିଟା ଯାହାକୁ କହନ୍ତି ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍, ଏସବୁକୁ ବି କ୍ୟୁର୍ କରିପାରିବ। ସ୍ଲୋଲି ସ୍ଲୋଲି ଆପଣ କରିବେ। ଆଉ ମନେ ରଖିବେ ଗୋଟେ ଜିନିଷ, ଟେମ୍ପୋ ସବୁ ୱାର୍କଆଉଟ୍ରେ ବହୁତ ଆବଶ୍ୟକ ଅଛି ଏଥିରେ। ସ୍ଲୋ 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 ମୁଭମେଣ୍ଟ କରିବେ। ଲ୍ୟାଟ୍କୁ ଆପଣ ଅପର ଚେଷ୍ଟ ମୁଭମେଣ୍ଟ କରିବେ, ପୁଲ୍ କରିବେ, ଦେନ୍ ସ୍ଲୋଲି ସ୍ଲୋଲି ରିଲିଜ୍ କରିବେ। ପୁଲ୍ କରନ୍ତୁ ଅପର ଚେଷ୍ଟ ଯାଏ, ଦେନ୍ ସ୍ଲୋଲି ରିଲିଜ୍ କଲେ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ଏଥିରେ ଲୋଅର୍ ବ୍ୟାକ୍ ଇନଭଲ୍ଭ ହେବ ନାହିଁ, ଓନ୍ଲି ଅପର ବ୍ୟାକ୍ ଆପଣଙ୍କର ପଛକୁ ଆସିବ ଯେତେବେଳେ ଆପଣ ଲ୍ୟାଟ୍କୁ ପୁଲ୍ କରିବେ। ହଁ, ବାରକୁ ପୁଲ୍ କଲାବେଳେ ଲୋଅର୍ ବ୍ୟାକ୍କୁ ଇନଭଲ୍ଭ କରିବେନି, ଓନ୍ଲି ଅପର ବ୍ୟାକ୍ ଇନଭଲ୍ଭ ହେବ। ଏଇ ମୁଭମେଣ୍ଟଟି ଆପଣ ଚାଲିବ ତିନୋଟି ସେଟ୍ରେ। ଗୋଟେ ଗୋଟେ ସେଟ୍ରେ ଆପଣ ରିପିଟେସନ୍ ରହିବ 16 ଟୁ 17। ଏପରି ଆପଣଙ୍କ ତିନିଟା ସେଟ୍ କରିବା ଅଛି। ଆଉ ଇଚ୍ ଆଣ୍ଡ ଏଭ୍ରି ସେଟ୍ରେ ଆପଣଙ୍କର ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ ପରଫେକ୍ଟଲି ରହିବା ଦରକାର ଆଉ ଟେମ୍ପୋ ମେଣ୍ଟେନ୍ ରହିବା ଦରକାର, ଅଦରୱାଇଜ୍ ସେ ୱାର୍କଆଉଟ୍ର କିଛି ବି ଭ୍ୟାଲ୍ୟୁ ରହିବନି। ଏମିତି କିଛି ନାହିଁ ଯେ କେଉଁମାନେ କରିବା ଉଚିତ ନୁହଁ। ୱାର୍କଆଉଟ୍ ସମସ୍ତେ କରିପାରିବେ। ୱାର୍କଆଉଟ୍ର କେମିତି କିଛି ରିଜନ୍ ନାହିଁ। ଯଦି ଆପଣଙ୍କର ଏଜ୍ 45-50 ହେଇଯାଇଛି, ଦେନ୍ ଆପଣଙ୍କର only machinery workout, cable workout ଆପଣ କରିପାରିବେ। ଆପଣ ଡମ୍ବଲ୍ ୟୁଜ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ନି ପ୍ରୋବ୍ଲେମ୍ ଅଛି, ଓନ୍ଲି ଆପଣ ୱାକ୍ କରିପାରିବେ। ଆପଣଙ୍କୁ ରନିଂ କରିବା ଆବଶ୍ୟକ ନାହିଁ। ରନିଂର ଆବଶ୍ୟକ ସେଇମାନଙ୍କର ଯେଉଁମାନଙ୍କର ୟଙ୍ଗ ଅଛନ୍ତି, ତାଙ୍କର ନିର ପ୍ଲେସମେଣ୍ଟ ପ୍ରୋବ୍ଲେମ୍ ଅଛି, ନିର ଠିକ୍ ରନିଂ ଠିକ୍ ଅଛି ସେମାନେ। ଅଦରୱାଇଜ୍ ଯେଉଁମାନେ ଓଲ୍ଡ ଏଜ୍ ଅଛନ୍ତି, ଓଲ୍ଡ ଏଜ୍ ମାନଙ୍କର କୌଣସି ପ୍ରକାର ଏମିତି ନାହିଁ ଯେ ଆପଣ ମାନେ ୱାର୍କଆଉଟ୍ କରିପାରିବେ ନାହିଁ। ସମସ୍ତେ, ଏଭ୍ରି ୱାନ୍ should workout. ସବୁବେଳେ ମନେ ରଖିବେ ଯେ ଆପଣଙ୍କର ପ୍ରତିଟି ସେଟ୍ ଭିତରେ, ପ୍ରତିଟି ୱାର୍କଆଉଟ୍ ଭିତରେ ଆପଣଙ୍କର ଗ୍ୟାପ୍ 1 ଟୁ 1.5 ମିନିଟ୍ ରହିପାରିବ। କ'ଣ ପାଇଁ ଯେ ଆପଣ ଯଦି ୱାର୍କଆଉଟ୍ ଭିତରେ ଆପଣ ଯଦି ଡ୍ୟୁରିଂ ୱାର୍କଆଉଟ୍ ଆପଣ ରେଷ୍ଟ ନ ନେବେ, ତାହେଲେ ପରବର୍ତ୍ତୀ ସେଟ୍ରେ ଆପଣ ପ୍ରପରଲି ୱାର୍କଆଉଟ୍ କରିପାରିବେ ନାହିଁ, ଆପଣଙ୍କୁ ଷ୍ଟ୍ରେନ୍ଥ ଆସିବ ନାହିଁ। ସୋ ଯେତିକି ଆମର ୱାର୍କଆଉଟ୍ ଜରୁରୀ, ତା ସହିତ ଆମର ରେଷ୍ଟ ବି ଜରୁରୀ, during workout, before workout and after workout.
ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ ଭବିଷ୍ୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଛେ ବିଭିନ୍ନ ରାଶିରେ ବୃହସ୍ପତି ଚଳନ ପ୍ରଭାବ ସମ୍ପର୍କରେ। ଆମ ସହିତ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଭାଗ୍ୟ ଭବିଷ୍ୟତରେ ଆଲୋଚନା କରୁଛେ କି କେଉଁଭଳି ଭାବରେ ବୃହସ୍ପତି ଚଳନରେ ରାଶି ଉପରେ କ'ଣ ପ୍ରଭାବ ରହୁଛି ଏବଂ ମିଥୁନ ରାଶି ବାବଦରେ ଆଲୋଚନା କରିବା ଆଜି ଏବଂ ମିଥୁନ ରାଶିଙ୍କ ବ୍ୟକ୍ତିଙ୍କ ସ୍ୱଭାବ କେମିତି ହେଇଥାଏ ପ୍ରଥମେ ଜାଣିବାକୁ ଚାହୁଁ।
ମିଥୁନ ରାଶିକୁ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସମୟରେ ବୃହସ୍ପତିର ଚଳନ ହେଇଛି ମିଥୁନ ରାଶିରେ ହିଁ, କାହିଁକିନା ମିଥୁନ ରାଶି ଏକ ବାୟୁତତ୍ତ୍ୱ ରାଶି କୁହାଯାଏ, ଇଣ୍ଟେଲିଜେନ୍ସର ରାଶି ମିଥୁନ ରାଶି, କମର୍ସିଆଲ ରାଶି ମିଥୁନ ରାଶି, କମ୍ୟୁନିକେସନର ରାଶି ମିଥୁନ ରାଶି। ଅଧିକା ଆପଣଙ୍କ ଭିତରେ ଏନର୍ଜି ରହିବ, ଆପଣ ବୁଦ୍ଧିଜୀବୀ ବ୍ୟକ୍ତିବିଶେଷ ରହିବେ। ପ୍ରତ୍ୟେକ ସମୟରେ କମ୍ ପରିଶ୍ରମ କରି ବଡ଼ ଧରଣର ସଫଳତା ପାଇବାର ଆପଣଙ୍କ ପାଖରେ କୌଶଳ ରହିବ। ସେଥିପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅଧିକା ଇଣ୍ଟେଲିଜେଣ୍ଟ କୁହାଯାଏ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ମିଥୁନ ରାଶିର ବ୍ୟକ୍ତିବିଶେଷ ହିଁ ଅଧିକା ଦେଖାଯାଏ। ସେଥିପାଇଁ ଆପଣଙ୍କର ରାଶିରେ ଅଧିକା ସ୍ଥିରତା ଆସେ, କିନ୍ତୁ ମନ ଭିତରେ ଦ୍ୱନ୍ଦ୍ୱ ରହେ। ଯେକୌଣସି ପରିସ୍ଥିତି ଆସେ, ପ୍ରତ୍ୟେକ ସମୟରେ ଆପଣଙ୍କ ଭିତରେ ମଧ୍ୟ କିଛି ଦ୍ୱନ୍ଦ୍ୱ ରହେ। ପ୍ରତ୍ୟେକ ସମୟରେ କିଛି ପରିସ୍ଥିତିକୁ ନେଇକି କରିବି କି କରିବି ନାହିଁ, ୟେସ୍ ନୋର କମ୍ବିନେସନ୍ ଆପଣଙ୍କ ଭିତରେ ରହିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣ ଡିସିସନ୍ ଠିକ୍ ନେବେ। ଯଦି ଆପଣଙ୍କର ମିଥୁନ ରାଶି ରହୁଛି, ଡୁଏଲ୍ ଥଟ୍ସ ଆପଣଙ୍କ ଭିତରେ ରହିବ। ବାୟୁତତ୍ତ୍ୱ ରାଶି ଆପଣଙ୍କର, ବିଶେଷ କରି ବାୟୁକାରକ ଆପଣଙ୍କୁ ବାୟୁଜନିତ ରୋଗର ମଧ୍ୟ ଆପଣ ଶିକାର ହେଇଥାନ୍ତି ଏବଂ ଇଣ୍ଟେଲିଜେଣ୍ଟ ହେଇଥାନ୍ତି। ଆପଣଙ୍କ ଭିତରେ ଅଧିକା ଗ୍ରାସ୍ପିଂ ପାୱାର ଥାଏ, କମ୍ ପଢ଼ି ଶୀଘ୍ର ମେମୋରାଇଜ୍ କରିଥାନ୍ତି, ବିଶେଷ କରି ଯେଉଁମାନେ ଛାତ୍ର ଅଛନ୍ତି ଏବଂ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଜନେସ୍ ଅଧିକ ସୁଇଟେବଲ୍ ଥାଏ, ବିଜନେସ୍ରେ ସଫଳତା ମିଳିଥାଏ। ବିଜନେସ୍କୁ ଛୋଟ ଆକାରରେ କରି ବଡ଼ ଆକାରରେ କରିବାର ତାଙ୍କ ଭିତରେ କୌଶଳ ଥାଏ ଏବଂ ବିଜନେସ୍ରେ ବଡ଼ ବଡ଼ ଇଣ୍ଡଷ୍ଟ୍ରିକୁ ନେଇକି ମଧ୍ୟ ସେମାନେ ତା ଦେହରେ ସଫଳତା ପାଇଥାନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସଫଳତା ମିଳିଥାଏ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ରହିବ ତାଙ୍କର ସ୍ୱଭାବ। ପ୍ରତ୍ୟେକ ସମୟରେ କମ୍ ପରିଶ୍ରମ କରି କମ୍ଫର୍ଟେବଲ୍ କେମିତି ଆଗକୁ ବଢ଼ିବାର କୌଶଳ ତାଙ୍କ ପାଖରେ ଥାଏ। ମିଥୁନ ରାଶି ଏକ ବାୟୁତତ୍ତ୍ୱ ରାଶି, ଇଣ୍ଟେଲିଜେନ୍ସର ରାଶି ଏବଂ ମିଥୁନ ରାଶି ଏକ ମଧ୍ୟ ଆପଣଙ୍କ ପାଖରେ ଦ୍ୱିସ୍ୱଭାବ ରାଶି ମଧ୍ୟ କୁହାଯାଏ। ଡୁଏଲ୍ ଥଟ୍ସ ଆପଣଙ୍କ ପାଖରେ ଥାଏ। ଆପଣଙ୍କର ଡିସିସନ୍କୁ ମଧ୍ୟ ଶୀଘ୍ର ଆପଣ ଚେଞ୍ଜ କରିଥାନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ କମ୍ ପରିଶ୍ରମ କରି ଶୀଘ୍ର ସଫଳତା ପାଇବା ପାଇଁ ମଧ୍ୟ ଚେଷ୍ଟା କରିଥାନ୍ତି।
ସାର୍, ମିଥୁନ ରାଶିର ବି ତିନୋଟି ନକ୍ଷତ୍ର ରହିଥାଏ ଏବଂ ଆମେ ଯେମିତି ଜାଣିଛୁ ପୁନର୍ବସୁ ନକ୍ଷତ୍ର କଥା କୁହନ୍ତୁ, ଆର୍ଦ୍ରା ନକ୍ଷତ୍ର କଥା କୁହନ୍ତୁ ବା ମୃଗଶିରା ନକ୍ଷତ୍ର କଥା କୁହନ୍ତୁ। ପ୍ରଥମ ନକ୍ଷତ୍ର ଯାହା ରହିଛି ମୃଗଶିରା ନକ୍ଷତ୍ର, ତାଙ୍କର ଉପରେ ପ୍ରଭାବ କେମିତି ରହିବ?
ଯେମିତିକି ବୃହସ୍ପତି ଆପଣଙ୍କର ଗୋଚର ହେଇଛି, ଯେମିତିକି 14 ତାରିଖ ରାତି 15 ତାରିଖ ଦିନ, 15 ତାରିଖ ଆପଣଙ୍କର ରାତି 3ଟା ପରେ ପରେ ବୃହସ୍ପତିର ଗୋଚର ହେଇଛି, ମୃଗଶିରା ନକ୍ଷତ୍ରକୁ ହିଁ ହେଇଛି। ମୃଗଶିରା ନକ୍ଷତ୍ରର ଆପଣଙ୍କର ଦୁଇଟି ଚରଣ ଯେଉଁ ରହୁଛି, ତା ଉପରେ ବୃହସ୍ପତିର ପ୍ରଭାବ ରହୁଛି। ବୃହସ୍ପତି ବର୍ତ୍ତମାନ ସମୟରେ 80 ଦିନ ଆପଣଙ୍କୁ ରହିବେ, ଯେମିତିକି ଆସନ୍ତା ଆପଣଙ୍କୁ 80 ଦିନ ପର୍ଯ୍ୟନ୍ତ ଚାଲିବେ। ବୃହସ୍ପତି ଚଳନ ବୃଷ ରାଶି ଉପରେ ହିଁ ବର୍ତ୍ତମାନ ଚାଲିଛି ଏବଂ ମିଥୁନ ରାଶି ଉପରେ ଚାଲିଛି, ମୃଗଶିରା ନକ୍ଷତ୍ର ଉପରେ ଚାଲିଛି। ବର୍ତ୍ତମାନ ସମୟ ଉତ୍ତମ ରହିବ ଆପଣଙ୍କ ପାଇଁ, କାହିଁକିନା ମୃଗଶିରା ନକ୍ଷତ୍ର ମଙ୍ଗଳର ନକ୍ଷତ୍ର। 5 ବାଇ ଆପଣଙ୍କର ଯଦି 3 ରହୁଛି, ଆପଣଙ୍କର ମିଥୁନ ରାଶି ମୃଗଶିରା ନକ୍ଷତ୍ର ରହୁଛି, ତାହେଲେ ଆପଣ ବିଶେଷ କରି ଯଦି ଡିଫେନ୍ସ ସେକ୍ଟର ଅଛନ୍ତି, ପୋଲିସ ଲାଇନରେ ଅଛନ୍ତି, ଟେକ୍ନିକାଲ ସେକ୍ଟରରେ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯାହା ବି ଆପଣ ଚାହୁଁଛନ୍ତି, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଆଗକୁ ବଢ଼ିବା ପାଇଁ କିଛି ଆପଣ ଇଚ୍ଛା ରଖିଛନ୍ତି, ତାର ସଫଳତା ଆପଣଙ୍କୁ ମିଳିବ। ଯଦି ଆପଣ ପଢ଼ାପଢ଼ି କରୁଛନ୍ତି, ଟେକ୍ନିକାଲ ସେକ୍ଟରରେ ପଢ଼ାପଢ଼ି ଆପଣ ସାରୁଛନ୍ତି, ଚାକିରି ପାଇଁ ପ୍ରୟାସ କରୁଛନ୍ତି, କ୍ୟାମ୍ପସ୍ ପାଇଁ ଆପଣଙ୍କର ଆଗକୁ ଅଛି, ଆପଣଙ୍କୁ ପ୍ରୟାସ ରହିବ, କ୍ୟାମ୍ପସ୍ ସିଲେକ୍ସନରେ ଆପଣଙ୍କୁ ଚେଷ୍ଟା ରହୁଛି, ଆପଣ କେମିତି ତା ଦେହରେ ସଫଳତା ମିଳିବ ଆପଣଙ୍କୁ ସଫଳତା ତା ଦେହରେ ମିଳିବ। ଆଉ ଯଦି ଆପଣଙ୍କର ସ୍ୱପ୍ନ ରହୁଛି ଏବଂ ଆପଣଙ୍କୁ ଚାକିରି ମିଳିବ ଏ ସମୟରେ, ଯଦି ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି, କାହିଁକିନା ବୃହସ୍ପତି ଆପଣଙ୍କର ଜୀବନରେ କିଛି ବଡ଼ ବଡ଼ ପରିବର୍ତ୍ତନ କରିଥାଏ। ଜୀବନରେ କିଛି ବଡ଼ ଆଶା, ବଡ଼ ଲକ୍ଷ୍ୟ ଏବଂ ଉନ୍ନତିର କାରଗ୍ରହ ବୃହସ୍ପତି। ଆପଣଙ୍କର ଆର୍ଥିକ ସ୍ଥିତିର ଉନ୍ନତି ଆସିବ ଆପଣଙ୍କର କର୍ମକ୍ଷେତ୍ର ମାଧ୍ୟମରେ। ଯଦି ଆପଣଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି ରହୁଛି, ତାହେଲେ ଆପଣଙ୍କର କର୍ମକ୍ଷେତ୍ର ମାଧ୍ୟମରେ ହିଁ ଆପଣ ଉନ୍ନତି କରିବେ। ବର୍ତ୍ତମାନ ସମୟରେ ଚାକିରି ଆପଣ ପାଇପାରିବେ। କର୍ପୋରେଟ୍ ସେକ୍ଟର ଆପଣ ପାଠ ପଢ଼ୁଛନ୍ତି, ଆପଣ ଚାକିରି ମିଳିବ। ସରକାରୀ କ୍ଷେତ୍ରରେ ଟିଚିଂ ସେକ୍ଟରରେ ଯଦି ମଧ୍ୟ ଅଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବାର ବର୍ତ୍ତମାନ ସମୟରେ ସମ୍ଭାବନା ଅଧିକ ରହିବ। ଏବଂ ଯଦି ଆପଣ ଟିଚିଂ ଲାଇନରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ତମ ସ୍ଥିତି ରହିବ। ପିଲାମାନଙ୍କ କ୍ଷେତ୍ରରେ ଯଦି ସ୍ପୋର୍ଟସ୍ ଆକ୍ଟିଭିଟି ଆପଣ କରୁଛନ୍ତି, ତାହେଲେ ସ୍ପୋର୍ଟସ୍ ଆକ୍ଟିଭିଟି କ୍ଷେତ୍ରରେ ମଧ୍ୟ ଉତ୍ତମ ସ୍ଥିତି ରହିବ। ଶିକ୍ଷା କ୍ଷେତ୍ର ପାଇଁ ବର୍ତ୍ତମାନ ସମୟ ଉତ୍ତମ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଆପଣ ଚିନ୍ତିତ ରହିବେ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବ ଆପଣଙ୍କୁ। କିଛି ଦୀର୍ଘକାଳୀନ ରୋଗରେ ଆପଣ ପୀଡ଼ିତ ରହିବେ ବର୍ତ୍ତମାନ ସମୟରେ। ଦୀର୍ଘକାଳୀନ ରୋଗ ଯେମିତିକି ବ୍ଲଡ଼ ସୁଗାର ଲେବୁଲକୁ ନେଇକି ସମସ୍ୟା ଏବଂ ଆଣ୍ଠୁଗଣ୍ଠି ଜନିତ ସମସ୍ୟାକୁ ନେଇକି ମଧ୍ୟ ଆପଣ କୋଲେଷ୍ଟ୍ରଲ ଲେବୁଲକୁ ନେଇକି ମଧ୍ୟ ଆପଣଙ୍କୁ ଅଧିକା ସମସ୍ୟା ଭିତରେ ରହିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବେ ଆପଣ। କିନ୍ତୁ ଆର୍ଥିକ ସ୍ଥିତି, ଆପଣଙ୍କର କର୍ମକ୍ଷେତ୍ରକୁ ନେଇକି ମଧ୍ୟ ବର୍ତ୍ତମାନ ସମୟ ଶୁଭ ସମୟ ଆପଣଙ୍କୁ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ।
ସାର୍, ଆଦ୍ରା ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ଉପରେ କେମିତି ରହିବ ବୃହସ୍ପତିଙ୍କ ପ୍ରଭାବ?
ଆଦ୍ରା ନକ୍ଷତ୍ର ଆପଣଙ୍କର ମିଥୁନ ରାଶି ରହୁଛି 6/3। ବର୍ତ୍ତମାନ ସମୟରେ ବୃହସ୍ପତି ମିଥୁନ ରାଶିକୁ ଚଳନ ହେଇଛି, ଗୋଚର କରୁଛି ବର୍ତ୍ତମାନ ସମୟରେ। ଆଗକୁ ମଧ୍ୟ 80 ଦିନ ପରେ ପରେ ଆପଣଙ୍କୁ ଆଦ୍ରା ନକ୍ଷତ୍ରକୁ ଆସିବ। ଯଦି ଆପଣ କିଛି ଇଣ୍ଟେଲିଜେନ୍ସ ଲାଇନରେ ଅଛନ୍ତି, ଆପଣଙ୍କ ପାଇଁ ଉତ୍ତମ ସମୟ ରହୁଛି। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବ୍ରୋକର ଲାଇନରେ ଆପଣ ବ୍ରୋକିଂ କରୁଛନ୍ତି, ଆପଣଙ୍କୁ କିଛି ସମ୍ପତ୍ତି ରିଲେଟେଡ଼ କିଛି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ସମୟ ରହିବ। ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ଉତ୍ତମ ସମୟ। ବିଜନେସ୍ କ୍ଷେତ୍ର ପାଇଁ ମଧ୍ୟ ଆପଣଙ୍କୁ ନୂତନ ମାର୍ଗ ଆପଣ ପାଇବେ। ବର୍ତ୍ତମାନ ସମୟରେ ନୂତନ କୌଶଳ ଅବଲମ୍ବନ କରି କମ୍ ପରିଶ୍ରମରେ କମ୍ଫର୍ଟେବୁଲ୍ ଆପଣ ବିଜନେସ୍କୁ ଆଗକୁ ବଢ଼େଇ ପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ବିଜନେସ୍କୁ ପାର୍ଟନରସିପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପରିବାରରେ ଜୀବନସାଥୀଙ୍କ ସହିତ ମିଶିକି ଯଦି ଆପଣ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଉତ୍ତମ ରହିବ ଆପଣଙ୍କର ସମୟ। ଏବଂ ଆପଣଙ୍କର ଡିସିସନକୁ ମଧ୍ୟ ଆପଣ ଦେଖି ଚାହିଁ ନେବେ, କାହିଁକିନା ବୃହସ୍ପତିର ଗୋଚର ଚାଲିଛି ମିଥୁନ ରାଶିରେ, କାହିଁକିନା ମିଥୁନ ରାଶି ଇଣ୍ଟେଲିଜେନ୍ସର ରାଶି ଏବଂ ରାହୁର ମଧ୍ୟ ନକ୍ଷତ୍ର ଉପରେ ଚାଲିଛି, କାହିଁକିନା ଆଦ୍ରା ନକ୍ଷତ୍ରର ଦଶା ସ୍ୱାମୀ ହେଉଛନ୍ତି ରାହୁ। ବର୍ତ୍ତମାନ ସମୟରେ ଯେହେତୁ କଳିଯୁଗର ରାହୁ ହେଉଛନ୍ତି, ରାହୁ ଗ୍ରହକୁ ଦେଖାଯାଏ ବିଶେଷ କରି ଆପଣଙ୍କର ଉନ୍ନତି ପାଇଁ। ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଭୌତିକ ସୁଖ ଆପଣ ପ୍ରାପ୍ତ କରିବେ। ଯାହା ବି ଭୌତିକ ଜଗତରେ ଆପଣଙ୍କୁ କିଛି ଇଚ୍ଛା ରଖିଛନ୍ତି, ଆପଣଙ୍କୁ ସାଂସାରିକ ଜୀବନରେ ସୁଖ ଶାନ୍ତି ଆପଣ ପାଇପାରିବେ, କିନ୍ତୁ ବୁଝାମଣାର ଅଭାବ ରହିବ। ପାରିବାରିକ ସ୍ଥିତିକୁ ନେଇକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ଆପଣ ଆସିପାରେ ଆପଣଙ୍କୁ ବର୍ତ୍ତମାନ ସମୟରେ, ଏବଂ ପାରିବାରିକ ଅଶାନ୍ତି, ଉଭୟଙ୍କ ମଧ୍ୟରେ ବୁଝାମଣାର ଅଭାବ ମଧ୍ୟ ଆସିପାରେ, କିନ୍ତୁ ତାର ସମାଧାନ ମଧ୍ୟ ଆପଣ ଉଭୟ ମଧ୍ୟ କରିପାରିବେ। ଏବଂ ମାନସିକ ଅଶାନ୍ତି ମଧ୍ୟ ଲାଗି ରହିବ ଏ ସମୟରେ।
ପୁନର୍ବସୁ ନକ୍ଷତ୍ର ଉପରେ ଆଲୋଚନା କରିବା ଏବଂ କେମିତି ରହିବ ଏହି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ?
ପୁନର୍ବସୁ ନକ୍ଷତ୍ର ଆପଣଙ୍କ ଜାତକରେ ମିଥୁନ ରାଶି ରହୁଛି 7/3 ଏବଂ ପୁନର୍ବସୁ ନକ୍ଷତ୍ରର ଦଶା ସ୍ୱାମୀ ହିଁ ବୃହସ୍ପତି ରହୁଛନ୍ତି। ଯେହେତୁ ବୃହସ୍ପତି ନ୍ୟାୟ ନୀତି ଆଦର୍ଶର କାରଗ୍ରହ ଏବଂ ପ୍ରତ୍ୟେକ କାର୍ଯ୍ୟ ଯାହା ବି ଉନ୍ନତି ପାଇଁ ଆପଣ କରୁଛନ୍ତି, ସେ ସମାଜର ଉନ୍ନତି ହେଉ କିମ୍ବା ନିଜର ଉନ୍ନତି ପାଇଁ ଆପଣ ଚାହୁଁଛନ୍ତି, ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ଆପଣ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ଆପଣଙ୍କର ପିଲାର କ୍ୟାରିୟର ବିଷୟରେ ଆପଣ ଚିନ୍ତା କରୁଛନ୍ତି, ପିଲା ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରୁଛି, ସେଥିପାଇଁ ବିଶେଷ କରି ବର୍ତ୍ତମାନ ସମୟ ଉତ୍ତମ ରହୁଛି। କାହିଁକିନା ଆପଣଙ୍କର ଜାତକରେ ମିଥୁନ ରାଶି ଉପରେ ବୃହସ୍ପତିର ପ୍ରବେଶ ହେଇଛି, କାହିଁକିନା ବୃହସ୍ପତି ଆପଣଙ୍କୁ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ଆଣିଦେବ ବର୍ତ୍ତମାନ ସମୟରେ ଏବଂ କମ୍ ପରିଶ୍ରମରେ କମ୍ଫର୍ଟେବୁଲ୍ ଆପଣ କେମିତି ହେଇପାରିବେ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଆପଣ ପରିଶ୍ରମ କରୁଛନ୍ତି, ତାହେଲେ ପରିଶ୍ରମକୁ ଅଧିକା ଆପଣ ବଢ଼େଇବେ। ବର୍ତ୍ତମାନ ସମୟରେ ଆପଣଙ୍କୁ ପଢ଼ିବା ପାଇଁ ମଧ୍ୟ ଅଧିକା ଇଚ୍ଛା ପ୍ରକାଶ କରିବେ ଏବଂ ପିତାମାତାଙ୍କ ସାହାଯ୍ୟ ସହଯୋଗ ମିଳିବ। ପିତାମାତାଙ୍କ ମାର୍ଗଦର୍ଶନରେ ଆପଣ ଆପଣଙ୍କର ଜୀବନକୁ ମାର୍ଜିତ କରିବେ ଏବଂ ଆପଣଙ୍କର ବର୍ତ୍ତମାନ ସମୟରେ କୌଣସି ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନ ମଧ୍ୟ ମିଳିବ ଏବଂ ଧାର୍ମିକ ବ୍ୟକ୍ତିଙ୍କ ମାର୍ଗଦର୍ଶନରେ ଜୀବନରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ ଆପଣ ଲକ୍ଷ୍ୟ କରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ରହୁଛି।
ପ୍ରତିକାର ଆବଶ୍ୟକତା ରହିଛି କି ଏହି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ?
ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଗଣେଶଙ୍କୁ ଆପଣ ପୂଜା କରନ୍ତୁ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦିନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କୁ 7 କିମ୍ବା 27ଟି ଦୁବ ଆପଣଙ୍କୁ ଗଣେଶଙ୍କ ଉପରେ ଚଢ଼ାନ୍ତୁ। ଗଣେଶଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଂ ବକ୍ରତୁଣ୍ଡାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ଆପଣ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏବଂ ପ୍ରାତଃ ସମୟରେ ସ୍ନାନ ପରେ ଆପଣ ଗଣେଶଙ୍କ ଯଦି ଆପଣ ପାଠ କରୁଛନ୍ତି ସଙ୍କଟ ନାଶନ ଗଣପତି ସ୍ତୋତ୍ର, ତାହେଲେ ଆପଣଙ୍କ ପାଇଁ ଉତ୍ତମ ରହିବ। ଯାହା ବି କିଛି ସଙ୍କଟ, ଯାହା ବି କିଛି ବାଧା ଆପଣଙ୍କୁ ଆସିବ, ସେସବୁ ଜିନିଷର ସମାଧାନ ଆପଣଙ୍କୁ ମିଳିବ। ଆଗକୁ ଉନ୍ନତିରେ ଆପଣ ଅଗ୍ରସର ରହିବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।